ମୁଁ ଆପଣଙ୍କୁ ଆଗାମୀ ଆଇଡିଆ ବାୟସ୍କ ବିଷୟରେ କିଛି ବି କହିବିନି, କେବଳ ଏତିକି ସେ ୟଙ୍ଗ ଅଛନ୍ତି, ସ୍ମାର୍ଟ ଅଛନ୍ତି, ଡାଇନାମିକ୍ ଅଛନ୍ତି, ଆଉ ସେ କିଛି ଏମିତି ନେଇକି ଆସୁଛନ୍ତି ଯାହା ଆମକୁ, ଲୋକମାନଙ୍କୁ, ବଡ଼ମାନଙ୍କୁ, ବୟସ୍କ ଲୋକମାନଙ୍କୁ ଦରକାର ପଡ଼ିଥାଏ। ଏବେ ସେଟା କ'ଣ, ସେଇଟା ଜାଣିବା ପାଇଁ ଆସନ୍ତୁ ଡାକିବା କର୍ଣ୍ଣାଲ ହରିୟାଣାରୁ ୟୁଗ ଭାଟିଆଙ୍କୁ। Welcome Yug, welcome to Idea Boss.
Thank you.
ଆପଣ ଆପଣଙ୍କ ପିଚ୍ ପାଇଁ ରେଡି ଅଛନ୍ତି?
ନିଶ୍ଚୟ।
ଏଇଟା ଆପଣଙ୍କ ପ୍ରଥମ ପିଚ୍ ନା ଆଗରୁ ଦେଇସାରିଛନ୍ତି?
ଟିଭିରେ ତ ଏଇଟା ପ୍ରଥମ ଥର, କିନ୍ତୁ ଆଗରୁ ମୁଁ ଦେଇ ଟିକେ ବହୁତ।
ଆପଣ ନର୍ଭସ୍ ନାହାନ୍ତି ତ? ଟିକେ ଟିକେ ନର୍ଭସ୍ ଅଛନ୍ତି?
ଆଜ୍ଞା।
କିଛି ଦରକାର ନାହିଁ।
ଆପଣଙ୍କ ସହିତ।
ଆରେ, କିଛି ଦରକାର ନାହିଁ। ଏଠି ଆମ ଟାଇଟନ୍ସ ବି ବହୁତ ଆରାମରେ ଆପଣଙ୍କ ସହ କଥା ହେବେ ଆଉ ମନ ଖୋଲିକି ଆପଣଙ୍କୁ ଫଣ୍ଡିଂ ବି ଦେବେ। ମୁଁ କମେଣ୍ଟ କରିଦେଇଛି, please good luck.
Thank you. Ma'am, how are you?
Great, but could be better.
ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଟିକେ ପର୍ସନାଲ।
ଆଚ୍ଛା।
ପ୍ରଶ୍ନ ଆପଣଙ୍କ ସାଥୀଙ୍କ ବିଷୟରେ, ଯିଏ ଆପଣଙ୍କ ସହିତ ସବୁବେଳେ ରୁହନ୍ତି। ସେ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତି। ଆପଣ ତାଙ୍କ ବିନା ଗୋଟେ କ୍ଷଣ ବି ରହିପାରିବେନି। ତ କୁହନ୍ତୁ, ପଚାରିବି?
ହଁ, ପଚାରି ନିଅନ୍ତୁ।
ଆପଣ ଡରନ୍ତୁନି, ମୁଁ ଆଉ କାହା କଥା ପଚାରୁନି। ଆପଣଙ୍କର ସଚ୍ଚା ସାଥୀ, ଆପଣଙ୍କ ସ୍ମାର୍ଟଫୋନ୍ କଥା କହୁଛି।
Thank God. Okay.
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏଇ ଫୋନ୍ କେତେ ଟଙ୍କାରେ ନେଇଛନ୍ତି? ଚାଲନ୍ତୁ, ଏକ୍ଜାକ୍ଟଲି ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ତ ହେଇଥିବ ନା? ଟାଇଟେନ୍ସ, ଆପଣମାନଙ୍କ ସମସ୍ତଙ୍କ ଫୋନ୍ ବି ପାଖାପାଖି 1 ଲକ୍ଷ ଟଙ୍କାରେ ତ ହେଇଥିବ ନା?
ଆଜିକାଲିକା ଫୋନ୍।
ଆଜିକାଲି ସବୁ ଫୋନ୍ ଏତିକି ଟଙ୍କାରେ ହିଁ ଆସୁଛି। ଲୋକମାନେ ଚାହୁଁଛନ୍ତି ତାଙ୍କ ପାଖରେ ଏମିତି ହିଁ ଫୋନ୍ ରହୁ, କିନ୍ତୁ ସେମାନେ କ'ଣ ନେଇପାରନ୍ତି? ଆସନ୍ତୁ ଜାଣିବା। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ଭିତରୁ କେତେ ଜଣ ଟାଇଟେନ୍ସ ମାନଙ୍କ ଭଳିଆ ପ୍ରିମିୟମ୍ ଫୋନ୍ ନେବା ପାଇଁ ଚାହିଁବେ? I think almost everyone. ଆପଣ କୁହନ୍ତୁ ମ୍ୟାମ୍, ଆପଣ କାହିଁ ନେଇନାହାନ୍ତି?
Because of affordability issue. ଆଉ ଯଦି ମୁଁ ସେଇଟା ନେବାକୁ ଚାହୁଁଛି ତ ଟ୍ରେଣ୍ଡ ନୂଆ ଆସିଯାଇଥାଏ।
ଆସିଯାଏ।
ଆଉ ସେଇ ଟ୍ରେଣ୍ଡ ଯଦି ମୁଁ ମିସ୍ ଆଉଟ୍ କରିଦିଏ ତ ମୁଁ ୱେଟ୍ କରିବି ନୂଆ ଟ୍ରେଣ୍ଡ ପାଇଁ ତାକୁ।
ତ ଆପଣ ସେକେଣ୍ଡ ହ୍ୟାଣ୍ଡ କନସିଡର କରିଦିଅନ୍ତୁ, ଶସ୍ତା ପଳେଇ ଆସିବ।
ସେକେଣ୍ଡ ହ୍ୟାଣ୍ଡ ବହୁତ ରିସ୍କି ହେଇଥାଏ, ସେଥିରେ କିଛି ଇସ୍ୟୁ ଆସିପାରେ ମେ ବି, ତ ସେଥିପାଇଁ।
Okay, thank you, thank you everyone. ତ ଶୁଣିଲେ ତ ଇନଭେଷ୍ଟର୍ସ, ରିସ୍କି ହେଇଥାଏ। ତ ମୁଁ ଏ ପ୍ରଶ୍ନ 2 ଜଣଙ୍କୁ କିମ୍ବା 2000ଙ୍କୁ ପଚାରିବି କି 2 କୋଟି ଲୋକଙ୍କୁ ପଚାରିବି, ଜବାବ ଏ ହିଁ ଆସିବ। ଆଜିକା ଡେଟ୍ରେ ଲୋକମାନେ ପ୍ରିମିୟମ ଫୋନ୍ ନେବାକୁ ତ ଚାହୁଁଛନ୍ତି, ବଟ୍ ତାର ଆଫୋର୍ଡେବିଲିଟି ଗୋଟେ ମେଜର ଇସ୍ୟୁ। ବିଶ୍ୱରେ ପ୍ରତିବର୍ଷ 1 ବିଲିୟନରୁ ଅଧିକା ଫୋନ୍ ବିକ୍ରି ହୁଏ। କେବଳ ଇଣ୍ଡିଆରେ ହିଁ 150 ମିଲିୟନ ଫୋନ୍ ବିକ୍ରି ହେଇଥାଏ। ଏ ସବୁ ଡିଭାଇସେସର ଲାଇଫ୍ ସାଇକେଲ 5 ବର୍ଷରୁ ବି ଅଧିକ ହେଇଥାଏ, କିନ୍ତୁ ୟୁଜେସ୍ 2ରୁ ବି କମ୍। ଆମେ ଆମର ନୂଆ ଫୋନ୍ ତ ନେଇଯାଉ, ବଟ୍ ପୁରୁଣା ଫୋନ୍ରେ ଲାଗିଯାଏ ସେକେଣ୍ଡ ହ୍ୟାଣ୍ଡର ଧପ୍ପା। ଆଉ ଯେମିତି ଆମ ଅଡ଼ିଏନ୍ସ କହିଲେ କି ସେକେଣ୍ଡ ହ୍ୟାଣ୍ଡ ରିସ୍କି ଅଟେ, ଏହି ସମୟରେ କଷ୍ଟମର ପାଖରେ ବଞ୍ଚିଯାଏ କେବଳ ଦୁଇଟି ଅପସନ୍। ଏକରେ ତ ସେ ଗୋଟେ ନୂଆ ଫୋନ୍ ନେଇଯିବ ଅଧିକା ପଇସା ଦେଇକି, ଅଥବା ଗୋଟେ ଶସ୍ତା ଫୋନ୍ରେ ତାର କାମ ଚଳେଇଦେବ। ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ନେଇକି ଆସିଛି a third choice, presenting Control G. Control ଜିରେ customer ମାନଙ୍କୁ ମିଳିଥାଏ ପ୍ରିମିୟମ ରିନ୍ୟୁ ଡିଭାଇସେସ୍। ସବୁ ଡିଭାଇସେସ୍ ଏକଦମ ନୂଆ ଭଳି ହେଇଥାଏ। ଆକୁ କିଣିବାର ଏକ୍ସପିରିଏନ୍ସ ବି ନୂଆ ଭଳି ହେଇଥାଏ। ଆଉ ଯଦି କିଣିବା ପରେ କିଛି ଅସୁବିଧା ହେଇଯାଏ ତ 18 ମାସର ୱାରେଣ୍ଟି ବି ଅଛି। ଏଇଟା ଆମେ ଏଥିପାଇଁ କରିପାରୁଛୁ କି କଣ୍ଟ୍ରୋଲ ଜି ବନେଇଛି ଇଣ୍ଡଷ୍ଟ୍ରିଆଲାଇଜ ରିଫର୍ବିଶମେଣ୍ଟ ସିଷ୍ଟମ, ଯୋଉଥିରେ ଆମେ ପୁରୁଣା ଫୋନକୁ ବିଲକୁଲ ନୂଆ ଭଳିଆ ବନେଇ ଦଉ ବହୁତ ହି କମ୍ କଷ୍ଟରେ ଆଉ ଟାଇମରେ। ଆଉ ଏଇଟା ହେଇପାରୁଛି ଏଆଇ ଅଟୋମେସନ ଆଉ ରୋବୋଟିକ୍ସ ଦ୍ୱାରା। କଣ୍ଟ୍ରୋଲ ଜିର ମିଶନ ହେଉଛି ସ୍ମାର୍ଟଫୋନର ଲାଇଫ ସାଇକେଲକୁ ବଢେଇବ ଆଉ ରିନ୍ୟୁଡ୍ ଗୋଟେ ନ୍ୟୁ ନର୍ମାଲ ବନେଇବ। ତ କୁହନ୍ତୁ ଇନଭେଷ୍ଟର୍ସ, କ'ଣ ଆପଣ ଏଇ ମିଶନରେ ଆମର ଆପଣ ସାଥ ଦେବେ? For this venture of mine, I am asking 1.5 crores for 1% of my company. Thank you.
ସର୍ବପ୍ରଥମେ ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବା ପାଇଁ ଚାହୁଁଛି। ଆପଣ କର୍ଣ୍ଣାଲରୁ ଆସିଛନ୍ତି, ମୁଁ ମଧ୍ୟ କର୍ଣ୍ଣାଲରୁ ଆସିଛି। ଆଉ କର୍ଣ୍ଣାଲରେ ଏଭଳି ଏଣ୍ଟରପ୍ରିନରସିପ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କର ଏଇ କନସେପ୍ଟ ବିଷୟରେ ମୁଁ ଆଉ ଟିକେ ଅଧିକ ଜାଣିବା ପାଇଁ ଚାହୁଁଛି। ଆପଣ ଏଟାକୁ କେମିତି ତିଆରି କଲେ?
ତ ଆଜିକା ଡେଟ୍ରେ ଆପଣ ଆପଣଙ୍କ ଫୋନ୍ ଅନଲାଇନ୍ କିଣନ୍ତୁ କିମ୍ବା ଅଫଲାଇନ୍ ଯାଇ ରିଟେଲର ପାଖରୁ କିଣନ୍ତୁ, ସେଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ କି ଯେ ଆପଣ ଆପଣଙ୍କର ପୁରୁଣା ଫୋନ୍କୁ ବିକିପାରିବେ। ଏମିତିରେ ବି ଆମେ ସବୁ କମ୍ପାନୀ ସହିତ କାମ କରୁଛୁ ଆଉ ତାଙ୍କଠୁ ଏଇ ଡିଭାଇସେସ୍ ଆମେ ନଉ। ଯେତେବେଳେ ଡିଭାଇସେସ୍ ଆମ ପାଖକୁ ଆସେ, ତାକୁ ଆମେ ଆମର ଫ୍ୟାସିଲିଟିକୁ ନେଇକି ଆସୁ, ଯୋଉଟା ଗୁଡ଼ଗାଁରେ ଅଛି। This facility absolutely state of the art. ଏମିତି ଫ୍ୟାସିଲିଟି ଆଟଲିଷ୍ଟ ମୋ ନଲେଜରେ ତ ଇଣ୍ଡିଆରେ କୋଉଠି ବି ନାହିଁ। ଏଇଠି ଆମେ ସବୁ ପୁରୁଣା ଫୋନ୍କୁ ପ୍ରଥମେ ଡାୟଗ୍ନୋସିସ୍ କରୁ। ପ୍ରଥମେ ଆମେ ଏଇଥିରେ ଦେଖୁ କି ୟା ଦେହରେ କ'ଣ ପ୍ରୋବ୍ଲେମ୍ ଅଛି। କମ୍ପ୍ଲିଟଲି ଡିସଆସେମ୍ବଲ୍ କରାଯାଏ। ଯେଉଁ ଯେଉଁ କମ୍ପୋନେଣ୍ଟସରେ ପ୍ରୋବ୍ଲେମ୍ ଥାଏ, ତାକୁ ଚେଞ୍ଜ କରାଯାଏ।
ତାପରେ କମ୍ପ୍ଲିଟଲି ରିଆସେମ୍ବଲ କରାଯାଏ ଗୋଟେ କଣ୍ଟିନ୍ୟୁ କନଭେୟର ଲାଇନରେ, ଯେମିତି ନୂଆ ଫୋନ୍ ତିଆରି କରାଯାଇଥାଏ ଠିକ୍ ସେମିତି। ତାପରେ ଇଏ ସବୁ ଡିଭାଇସେସର ଟେଷ୍ଟିଂ କରାଯାଇଥାଏ। ଯୋଉ ଟେଷ୍ଟିଂ ହେଇଥାଏ, ୟାର ସବୁଠାରୁ ଖାସ୍ କଥା ହେଲା କି ଇଏ ପୁରାକୁ ପୁରା ଅଟୋମେଟେଡ୍ ହେଇଥାଏ, କୌଣସି ମଣିଷ ଦ୍ୱାରା ହେଇନଥାଏ। ତ କିଛି ବି ସବଜେକ୍ଟିଭ ଭୁଲ ହେଇପାରିବ ନାହିଁ। ସବୁ ଫୋନ୍ 300ରୁ ଅଧିକା ଟେଷ୍ଟରେ ପାସ୍ ହେଇଥାଏ ଆଉ ଇଏ ସବୁ କିଛି ଆମ ଫ୍ୟାସିଲିଟିରେ ହେଇଥାଏ। ଗୋଟେ ଥର ଡିଭାଇସେସ୍ ରେଡି ହେଇଗଲା ପରେ ସେଇଟା ଏକଦମ ନୂଆ ଭଳିଆ ଦେଖାଯାଏ। ତାପରେ ଆମେ ତାକୁ ଆମର ୱେବସାଇଟ୍ରେ ସେଲ୍ କରିଥାଉ। ଆଉ ଏଇ ସପ୍ତାହରେ ଆମେ ଆମର ଗୋଟେ ନୂଆ ଷ୍ଟୋର ବି ଓପନ୍ କରୁଛୁ, ଯୋଉଟା ଗୁଡ଼ଗାଁରେ ଅଛି।
Very nice.
ୟୁଗ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେବା, ରିଫର୍ବିଶ ଫୋନ୍ ନେବା, ଏମିତି ସପ୍ ତ ଗଳି କନ୍ଦିରେ ଥାଏ। ତ ପୁଣି ଏ ଆଇଡ଼ିଆରେ ଏତେ ବଡ଼ ବିଜନେସ୍ କରିବା କେମିତି ଚିନ୍ତା କଲ?
ପୁରୁଣା ଫୋନ୍ ତ ଯେମିତି ଆପଣ ଏବେ କହିଲେ କି ସବୁ ଜାଗାରେ ମିଳୁଛି, ସବୁ ଗଳିରେ ଆପଣଙ୍କୁ ମିଳିଯିବ। ତ ଆମେ ବି ସେଇଟା ଦେଖିଲୁ, ତ ରିଏଲାଇଜ କଲୁ କି କଷ୍ଟମର ୟା ଦେହରେ ସାଟିସ୍ଫାଇ ନୁହନ୍ତି। ମାନେ ସେ ନେଇ ତ ଯାଆନ୍ତି, କିନ୍ତୁ ୟାର କ୍ୱାଲିଟି ଭଲ ନଥାଏ। ଯୋଉ ଗ୍ୟାପ୍ ଆମେ ଆଇଡେଣ୍ଟିଫାଇ କଲୁ, ୟାର କ୍ୱାଲିଟିରେ କିଛି ଆମର କାମ କରିବାର ନାହିଁ, କାରଣ ତାକୁ କେହି ବି ଆଉ ଥରେ ତିଆରି କରିପାରିବେ ନାହିଁ। ପ୍ରୋବ୍ଲେମ ସେଇଠି ହିଁ ଅଛି। ତ ଆମେ ତାକୁ ହିଁ ଆମର କୋର୍ ବନେଇଲୁ। ଆଉ ଲାଷ୍ଟ 5 ବର୍ଷ ହେଲା ତାଠୁ ବି ଅଧିକ ଟାଇମ୍ ମୁଁ ମୋର ପର୍ସନାଲି ଦେଇଛି କେବଳ ଏଇଟାକୁ ବନେଇବା ପାଇଁ, କାରଣ ଆମେ ରିଫର୍ବିଶମେଣ୍ଟ ସିଷ୍ଟମକୁ ଠିକ୍ କରିବୁ।
ତ ଆଗକୁ ବିଜନେସର କଥା ଆପଣଙ୍କ ଉପରେ ଛାଡୁଛି ଆଉ ଆଶା କରୁଛି ଯେ ଆପଣ ସିନ୍ଦୁକର ସବୁ କବାଟ ଆଙ୍କ ପାଇଁ ଖୋଲିଦେବେ।
ଅର୍ଗାନାଇଜ ସେଗମେଣ୍ଟରେ ବହୁତ ଗୁଡ଼ିଏ ପ୍ଲେୟର ଅଛନ୍ତି, କେବଳ ଆମ ଦେଶରେ ନୁହେଁ, ଏଇଟା ବହୁତ ଗ୍ଲୋବାଲି। ତ ଆପଣଙ୍କ ବ୍ରାଣ୍ଡରେ କ'ଣ ମୋଟୋ ଅଛି?
ସାର୍, ଆଜ୍ ଏ କମ୍ପାନୀ ଆମର ଚାରିଟା ମୋଟୋ ଅଛି। ସବୁଠୁ ପ୍ରଥମେ ହେଲା ସପ୍ଲାଏ ଚେନ୍ ଆଣ୍ଡ ଡିଭାଇସେସ୍। ମୁଁ ଯେମିତି କହିଲି କି ଆମେ ବହୁତ ସାରା କମ୍ପାନୀ ସାଙ୍ଗରେ କାମ କରୁଛୁ, ଯୋଉଠି ଆମର ଟାଇଅପ୍ସ ଅଛି, ଯୋଉଥିପାଇଁ ଏ ଡିଭାଇସେସ୍ ଆମେ ନେଇପାରୁଛୁ, ଆମେ କଷ୍ଟମର ମାନଙ୍କଠୁ ନଉନୁ। ଦ୍ୱିତୀୟ କଥା ହେଲା ସ୍ପେୟାର ପାର୍ଟସ୍ ଆଉ କମ୍ପୋନେଣ୍ଟ ଉପରେ। ତେଣୁ ଏଇ ଯୋଉ କମ୍ପୋନେଣ୍ଟ ଆମେ ଚେଞ୍ଜ କରୁଛୁ, ଇଏ କମ୍ପାନୀ ଯୋଉ କମ୍ପୋନେଣ୍ଟସ୍ ବନେଇଥାଏ ତାଙ୍କ ସହିତ ଆମେ ଡାଇରେକ୍ଟଲି କାମ କରିଥାଉ, ତାକି ବ୍ୟାଟେରୀ ନେବାକୁ ହଉ କିମ୍ବା ଡିସପ୍ଲେ ନେବାକୁ ହଉ। And third is the facility we enter the refurbishment. ଆମର ଟେଷ୍ଟେଡ୍ ଫୁଲି ଅଟୋମେଟେଡ୍ ଅଛି, 300+ ଟେଷ୍ଟ ବି କରିକି ଯାଏ। ଏତେ ଆଡଭାନ୍ସଡ ଅଛି କି ଯେତିକି ଆଡଭାନ୍ସମେଣ୍ଟ ନୂଆ ଫୋନ୍ର ମ୍ୟାନୁଫ୍ୟାକ୍ଚରିଂ ଟେଷ୍ଟିଂରେ ହେଇଥାଏ, ଇଏ ସେଇ ଲେଭେଲର testing. It is OEM grade testing basically. Lastly, ଯେତେବେଳେ ଫୋନ୍ ରେଡି ହେଇଯାଏ, ତ ସବୁରୁ ସବୁ ଡିଭାଇସ୍ ଆମ ୱେବସାଇଟ୍ରୁ ଡାଇରେକ୍ଟଲି କଷ୍ଟମର ମାନଙ୍କୁ ଦେଇଥାଉ, ଯୋଉଟା purely D2C in terms of our sale. ତ ସେଇଠି ଆମେ ଆମର କନଜ୍ୟୁମର ବ୍ରାଣ୍ଡ ବି ବନଉଛୁ ଆଉ ତା ସହିତ ଆମେ ଆମର ରିଟେଲ ବି ବିଲ୍ଡ କରୁଛୁ।
My question is simple. ଆପଣ ଯୋଉ ଫ୍ୟାସିଲିଟି ଦେଖେଇଲେ, ଏ କଥା ମୁଁ ବୁଝିପାରୁଛି ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ମୋତେ କୁହନ୍ତୁ, ୟା ଉପରେ ଆପଣ କେତେ ଇନଭେଷ୍ଟ କରିଛନ୍ତି?
ମୁଁ ପାଖାପାଖି 8 କୋଟି ଟଙ୍କା ସ୍ପେଣ୍ଡ କରିଛି।
8 କୋଟି ତାହେଲେ କରିଛନ୍ତି?
ୟେସ୍।
ଆଉ ଗତ 5 ବର୍ଷ ଭିତରେ ଆପଣଙ୍କର ଇୟର୍ନିଂ କେତେ ହେଇଛି, ସେ ବିଷୟରେ କୁହନ୍ତୁ।
ପୂର୍ବ ବର୍ଷ ଆମର ରେଭିନ୍ୟୁ ଥିଲା 13.8 କ୍ରୋର୍ସ।
ମାର୍ଜିନ୍ କେତେ ଅଛି ଏ ବିଜନେସରେ?
ଆମର ଗ୍ରସ୍ ମାର୍ଜିନ୍ ପାଖାପାଖି 22%।
ଗ୍ରସେସ୍ 24।
ଆଉ ନେଟ୍?
ନେଟ୍ ଆଜିକା ଡେଟ୍ରେ ସାର୍ ଟିକେ ବ୍ରେକ୍ ଇଭେନ୍ ହେଇଛି ଆମ ଲେଭେଲ।
ଆଉ ଆପଣ କେବଳ ଫଣ୍ଡିଂ 2.5 କ୍ରୋର୍ସ ନେଇଛନ୍ତି, ମାନେ ନିଜ ହାତରୁ ବେଶୀ ଲଗେଇଛନ୍ତି ଏଥିରେ, ଯଦି 8 କୋଟିର ଫ୍ୟାସିଲିଟି ବନା ହେଇଛି ତାହେଲେ।
ନାଇଁ ସାର୍, ଆମେ 11 କୋଟି 25 ଲକ୍ଷ ଟଙ୍କା ରେଜ୍ କରିସାରିଛୁ।
ଆପଣ ଟିକେ କଷ୍ଟମର ଏକ୍ସପିରିଏନ୍ସ ବିଷୟରେ କହିବେ? ଏଇ କମ୍ପାରିଜନ ବିଷୟରେ, ସେ ଆପଣଙ୍କୁ କେତେ ପ୍ରିମିୟମ ଦେଉଛନ୍ତି ନର୍ମାଲ ରିଫର୍ବିସିଂରୁ ଆଉ ଗୋଟେ ଭଲ ଫ୍ୟାସିଲିଟିଜର ରିଭ୍ୟୁରୁ?
ଆଜ୍ଞା।
ୟୁଗ, ତମେ ଉତ୍ତର ଦେବା ପୂର୍ବରୁ ଫୋନ୍ ବି ଦେଖେଇ ଦିଅ, ସେଟା ଯୋଉ ଫିଲ୍ କରିକି ଜଣା ପଡିବ, ଯାହାଦ୍ୱାରା ସାର୍।
ହଁ। ଟିକେ ଦେଖିବାକୁ ଚାହୁଁଛି।
ପ୍ଲିଜ। ପ୍ଲିଜ ଆସନ୍ତୁ।
ତ ଆପଣ ଯେତେବେଳେ ନୂଆ ଫୋନ୍ କିଣିବାକୁ ଯାଆନ୍ତି, ଆପଣଙ୍କୁ ଗୋଟେ ଡେମୋ ୟୁନିଟ୍ ଦେଖାଯାଏ। ତ ଆପଣ କୁହନ୍ତି କି ମୋତେ ଏଇ ଫୋନ୍ ନେବାର ଅଛି, ଏଇ କଲର ନେବାର ଅଛି, ଏଇ ଭେରିଏଣ୍ଟ ନେବାର ଅଛି, ଆଉ ଆପଣଙ୍କୁ ସେ ପଛରୁ ଗୋଟେ ନୂଆ ପ୍ୟାକ୍ର ଫୋନ୍ ବାହାର କରିକି ଦେବ। ତ ଏକ୍ଜାକ୍ଟଲି ସେମ୍ ଏକ୍ସପିରିଏନ୍ସ ଆପଣ ଏଇଠୁ ବି ନେଇପାରିବେ। ଏଠି ସବୁ ଫୋନ୍ ନୂଆ ଭଳିଆ। ଯୋଉ ବାକି କମ୍ପାନିଜ ମାନେ ଅଛନ୍ତି, ଯୋଉମାନେ ଅର୍ଗାନାଇଜ ହୁଅନ୍ତୁ କିମ୍ବା ଅନଅର୍ଗାନାଇଜ, କେହି ବି ଆପଣଙ୍କୁ କେବଳ ନୂଆ ଭଳି ଫୋନ୍ ବିକନ୍ତିନି। ସେଥିରେ ବି କ୍ୟାଟାଗୋରିଜ ଅଛି, ଏଥିରେ ଏଇଟା କମ୍ପ୍ରମାଇଜ ଅଛି, ସେଇଟା କମ୍ପ୍ରମାଇଜ ଅଛି, କିନ୍ତୁ ଏଥିରେ ଜମା ବି କମ୍ପ୍ରମାଇଜ ନାହିଁ, ପୁରା ନୂଆ ଫୋନ୍ ଭଳିଆ।
ଗ୍ରେଟ୍।
ମୋର ଦୁଇଟା ପ୍ରଶ୍ନ ଆପଣଙ୍କୁ। ପ୍ରଥମେ ତ ଆଜି ପର୍ଯ୍ୟନ୍ତ କେତେଟା ଫୋନ୍ ଆପଣ ରିପେୟାର କରିଛନ୍ତି? ଦ୍ୱିତୀୟ, ଆପଣ ଯେଉଁ ପ୍ୟାକେଜିଂ ଦେଖେଇଲେ, ଏଇଟା ଡମି ପ୍ରୋଟୋଟାଇପ୍ ନା ଆକ୍ଚୁଆଲ ପ୍ରଡକ୍ସନ?
ସାର୍, ଆମେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଡିଭାଇସେସ୍ ପ୍ରୋସେସ୍ କରିକି ସେଲ୍ କରିସାରିଛୁ। ଆଉ ଆପଣଙ୍କୁ ଏ ପ୍ୟାକେଜିଂ ସେମ୍ ଟୁ ସେମ୍ ମିଳିବ ଯେତେବେଳେ ଆପଣ ଆମ ୱେବସାଇଟ୍ରୁ ଅର୍ଡର କରିବେ।
But I have to say that ଆପଣ ବହୁତ ଫ୍ୟାକ୍ଚୁଆଲି ଆଉ ବହୁତ ୱେଲ୍ ରିସର୍ଚ୍ଚ ହିସାବରେ ଆମ ଆଗରେ ସବୁ କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି, and I think your experience is showing that. Congratulations.
Thank you, madam.
ତ ୟା ସହ ଗୋଟେ ମାର୍କେଟ ଡିମାଣ୍ଡ ନେଇଯିବା। ଅଡିଏନ୍ସ, ଆପଣଙ୍କୁ ଜଣା ପଡ଼ିଛି ୟାଙ୍କ ପ୍ରଡକ୍ଟ କ'ଣ ଅଛି। ଉଠାନ୍ତୁ ଆପଣଙ୍କ ଭୋଟିଂ ମିଟର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
Thank you.
24 ବର୍ଷର ଏଜ୍ରେ 90% ମାର୍କେଟ ଡିମାଣ୍ଡ ନେଇକି ଆସିଛନ୍ତି।
ମୁଁ ଶୀଘ୍ର ବଜର ଦବେଇ ଦେଲି। ମତେ କର୍ଣ୍ଣଲ ଆଉ ଆଙ୍କର ଆଇଡିଆ ବହୁତ ପସନ୍ଦ ହେଲା।
ସବୁଠୁ ପ୍ରଥମେ ତ ବଂଶଲ ସାରଙ୍କ ପାଇଁ ତାଳି ହେଇଯାଉ।
ପ୍ରଥମ ଥର ସେ ବଜର ଦବେଇଛନ୍ତି।
ସାର୍, ଆଜି ମୁଁ ଆପଣଙ୍କୁ ଦବେଇବାକୁ ଦେଲି।
ଆଚ୍ଛା, ମୁଁ ଆପଣଙ୍କ ପାଇଁ କହିଦଉଛି, ବ୍ଲକ୍ ବଜର ଦବେଇକି ବଂଶଲ ସାର୍ ସବୁ ଟାଇଟନ୍ସ ମାନଙ୍କୁ ବ୍ଲକ୍ କରିଦେଇଛନ୍ତି, ଯାହାଦ୍ୱାରା ସେ ଡିଲ୍ ଦେଇପାରିବେନି। ଏବେ ସବୁଠୁ ପ୍ରଥମ ଡିଲ୍ ସିଏ ଦେବେ ଆପଣଙ୍କୁ।
Thank you.
ତ ମତେ ଆପଣଙ୍କର କନସେପ୍ଟ ଆଉ ଆପଣଙ୍କର ପ୍ୟାସନ୍ ଯୋଉ ଅଛି ସେଇଟା ବହୁତ ଭଲ ଲାଗିଲା, କିନ୍ତୁ ଆପଣଙ୍କର ଯୋଉ ଭ୍ୟାଲୁଏସନ୍ ଅଛି ତା ଉପରେ ଟିକେ ଜଷ୍ଟିଫିକେସନ୍ ଦେବେ କି ଏଇ ଭ୍ୟାଲୁଏସନ୍ କାହିଁକି ଜଷ୍ଟିଫାଏଡ୍, ଆଉ ଆପଣଙ୍କର ଟିକେ ଫ୍ୟୁଚର ପ୍ଲାନିଂ ବିଷୟରେ କହିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଟିକେ ଅଫର ଦେଇପାରିବି। ଆପଣ ଆଗରୁ କୋଉଠୁ ପଇସା ଆଣିଥିଲେ କି, ଆଉ ସେଇଟା କୋଉ ଭ୍ୟାଲୁଏସନରେ ଆପଣ ଆଣିଥିଲେ?
ସାର୍, ଆମର ଲାଷ୍ଟ ରେଜ୍ ହେଇଥିଲା 124 crores pre money ଭ୍ୟାଲୁଏସନରେ, ଯେଉଁଥିରୁ ଆମେ 11 କୋଟି 25 ଲକ୍ଷ ଟଙ୍କା ନେଇଥିଲୁ। So post money valuation becomes 135 crores 25 lakhs. ଏଇ ଇୟର୍ରେ ଆମେ ଯେତିକି ପ୍ରୋଜେକ୍ଟିଂ କରୁଛୁ, ଆମ ରେଭିନ୍ୟୁ ପାଖାପାଖି 30 କୋଟି ଟଙ୍କା। ଆଉ ଯଦି ସେଇ ରେଭିନ୍ୟୁକୁ ନେଇକି ଆମେ ଚାଲିବା, ସେଇ ହିସାବରେ ଆମେ ଏ ଭ୍ୟାଲୁଏସନକୁ ରଖିଛୁ। ପ୍ରି ଓନ୍ ସ୍ମାର୍ଟଫୋନ୍ ମାର୍କେଟ 2030 ବେଳକୁ 150 ବିଲିୟନ ଡଲାର ହବ। 150 ବିଲିୟନ ଡଲାର, ତା ଭିତରେ ଆମେ ପାୟୋନିୟର କରିବାକୁ ଚାହୁଁଛୁ। ଆମେ ଏଇ ଯୋଉ ଟେକ୍ନୋଲୋଜି ବନଉଛୁ, କେବଳ ଇଣ୍ଡିଆ ଭିତରେ ବନେଇବା ପାଇଁ ଚାହୁଁନୁ, ଗୋଟେ ଲୋକାଲ କମ୍ପାନୀ ତିଆରି କରିବା ପାଇଁ ଆମେ କରୁନୁ। ଆମେ ଏଇ କମ୍ପାନୀକୁ ଗୋଟେ ପାୟୋନିୟର କରିବା ପାଇଁ ଚାହୁଁଛୁ ପୁରାପୁରି ଗ୍ଲୋବାଲି। ଯଦି ସେଇ ହିସାବରେ ଆମେ ଦେଖିବା ତ ମତେ ଲାଗୁଛି ପ୍ରାଇସ୍ ବହୁତ କମ୍ ଅଛି।
ତ ମୁଁ ଆପଣଙ୍କୁ ଗୋଟେ ଭଲ ଅଫର ଦେବା ପାଇଁ ଚାହୁଁଛି। ତ 15 ଲାଖ ରୁପିଜ୍ ମୁଁ ଆପଣଙ୍କୁ ଦେବି ଏଇ ନୂଆ ଭେଞ୍ଚର ପାଇଁ।
Thank you.
Ex Guru, congratulations.
You କ'ଣ ଆପଣ ତାଙ୍କ ଅଫରରେ ଯିବାକୁ ଚାହିଁବେ ନା ତାଙ୍କ ଅଫରକୁ ରିଜେକ୍ଟ କରିବେ?
ହାତକୁ ଯାହା ଆସୁଛି ନେଇ ନିଅ ବସ୍।
ସତରେ ସାର୍, ଆପଣଙ୍କ ସାଙ୍ଗରେ କାମ କଲେ ବହୁତ ଭଲ ଲାଗିବ।
ତ ଆପଣ ହାତ ମିଶାଇବାକୁ ଚାହିଁବେ କି?
Sir.
Thank you very much, congratulations.
Great, you got the deal.
Congratulation, very very good concept.
Thank you sir.
ଦେଖୁଥାନ୍ତୁ ଆଇଡିଆ ବାସ୍, ପ୍ରତ୍ୟେକ ଶନିବାର ଏବଂ ରବିବାର ଜି ସାର୍ଥକ ଏବଂ ଜି5ରେ।